ରୋଷ୍ଟର ମାନଙ୍କର ଆଜିକା ଡେଟ୍ରେ ମୁଁ ଏତିକି ଖାଲି କହିବି କି ଭ୍ୟୁଜ୍ ବଢ଼େଇବା ପାଇଁ ସେମାନେ ତାଙ୍କର ଗୋଟେ ଜୀବନ ଜୀବିକା ଅଛି। ଆଉ ମୁଁ ଠିକ୍ ଅଛି, ତମେ ତୁମର ଭିଡ଼ିଓ ଅପଲୋଡ଼ କରୁଛ ୟୁଟ୍ୟୁବକୁ, ତମେ ତୁମ ଭ୍ୟୁଜ୍ ବଢ଼ଉଛ ଆଉ ବହୁତ ତମେ ତୁମର କର ୟୁଟ୍ୟୁବ୍ ଚ୍ୟାନେଲ୍, ନୋ ପ୍ରୋବ୍ଲେମ୍। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଲୋକମାନଙ୍କ ମାଇଣ୍ଡ ସେଟ୍ ହେଉଛି, ମେଜରିଟି ଲୋକମାନଙ୍କ ଯେଉଁମାନେ ସୋସିଆଲ୍ ମିଡ଼ିଆ ସ୍କ୍ରୋଲ୍ କରିକି ନ୍ୟୁଜ୍ ଦେଖୁଛନ୍ତି, ତାଙ୍କୁ ଟିକେ ନେଗେଟିଭ୍ ଜିନିଷ ମାନେ ଦେଖିବା ଭଲ ଲାଗୁଛି। ତ ସେଇଠି ସେ ଜିନିଷକୁ ନେଇକି ସେ କାହା ନୁ କାହାକୁ ତ ଟାର୍ଗେଟ୍ କରିବେ ହିଁ। ତ ସେମାନେ ଦେଖିଲେ କି ଆମମାନେ କିଛି ଭଲ ସେଲିବ୍ରିଟିଜ୍ ଅଛୁ, କିଛି ଭଲ କଣ୍ଟେଣ୍ଟ କରିଛୁ, ତ ଠିକ୍ ଅଛି, ଚલો ଗୋଟେ ସିନେମାକୁ ଟାର୍ଗେଟ୍ କରିକି କରିବା। ସେ ଦେଖିଲେ ସଲାମ ଭୁବନେଶ୍ୱରର ଟ୍ରେଲରଟା ବହୁତ ଇଣ୍ଟରେଷ୍ଟିଂ ଅଛି ନା, ତ ଗୋଟେ ଇଣ୍ଟରେଷ୍ଟିଂ ସିନେମାକୁ ହିଁ ସେମାନେ ଟାର୍ଗେଟ୍ କରିକି କଲେ ତାକି ତାଙ୍କ ଭ୍ୟୁଜ୍ ବଢ଼ୁ। ସେମାନେ ତ ହଁ, ନେଗେଟିଭ୍ କହିଲେ।
ନେଗେଟିଭ।
ସେମାନେ ତ ଏତେ ସାରା ସିନେମାର ଟ୍ରେଲର ବାହାରିଛି, ସେ ଆମ ସିନେମାକୁ କାହିଁକି ଟାର୍ଗେଟ୍ କଲେ? କାରଣ ନିହାତି ଭାବରେ କିଛି ଆମର ଯେଉଁ ସଲାମ ଭୁବନେଶ୍ୱରର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, ଟ୍ରେଲରରେ ହେଲା, ଯେଉଁ ଆକ୍ସନ୍ ସିକ୍ୱେନ୍ସ ଯେଉଁ ଅଛି, ସେସବୁ ଦେଖି କିଛି ଗୋଟେ ଇଣ୍ଟରେଷ୍ଟ ଆସୁଛି ଲୋକମାନଙ୍କର। ନହେଲେ ଖାଲି ଆମର ନର୍ମାଲ ଟିଜରର ବି ଏତେ ଭ୍ୟୁଜ୍ ଯାଇନଥାନ୍ତେ। ଯେ ସେ ଯେହେତୁ ଏତେ ଭ୍ୟୁଜ୍ ଗଲା, ଯେହେତୁ ଏତେ ଅଡ଼ିଏନ୍ସ କ୍ୟାପଚରିଂ ହେଲା, ସେ ଜାଣିଲେ, ରୋଷ୍ଟରଟି ଜାଣିଲେ କି ଏଇ ଫିଲ୍ମର ଟିଜର ଉପରେ ମୁଁ କରିଲେ ମୋର ଭ୍ୟୁଜ୍ଟା ବଢ଼ିବ। ସେଇଥିପାଇଁ ସେ ଆମକୁ ଟାର୍ଗେଟ୍ କରିଛନ୍ତି।
କିନ୍ତୁ ଯୋଉ ଫିଲ୍ମଟି ଏତେ ଦିନ ଲାଗିଗଲା ସମୟ, 2 ବର୍ଷରୁ ଅଧିକ ଲାଗିଯାଇଛି, ଆଉ ଆପଣ କହିଛନ୍ତି କି ତାଙ୍କର ପ୍ରଡ୍ୟୁସର କହୁଛନ୍ତି 50 ଲକ୍ଷରେ ସିଏ ତାମିଲ ଫିଲ୍ମକୁ ଟକ୍କର ଦେବେ, ତେଲୁଗୁ ଫିଲ୍ମକୁ ଟକ୍କର ଦେଇକି କରିବେ। ତ ଏଇ ସବୁକୁ ନେଇକି ରୋଷ୍ଟିଂ କରାଯାଇଛି।
ୱେଲ୍, ଦେଖନ୍ତୁ, ଆମର ଓଡ଼ିଶା ହେଉଛି ଗୋଟେ ଆମର ଥିଏଟର ୱାଇଜ୍ ଯଦି କଲେକ୍ସନ୍ ଦେଖାଯିବ ତ ଗୋଟେ ଆମର ଲିମିଟେଡ଼, ଆମର ଥିଏଟର୍ସ ଅଛି, ଲିମିଟେଡ଼ ଅଡ଼ିଏନ୍ସ ଗ୍ରୁପ୍ ଅଛନ୍ତି। କିନ୍ତୁ ସେଇ ଭିତରେ ଆମର ଯେତିକି ଓଡ଼ିଆ ଫିଲ୍ମର ବଜେଟ୍ ହେଉଛି, ଆଉ 50 lakhs is not a less budget for Odia movie. It's a very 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 good budget for Odia movie. Odia ମୁଭିଜ୍ର budget ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କି ସବୁ ଆଟ୍ ମ୍ୟାକ୍ସ 2 କ୍ରୋର୍ସ ଯାଏ ଆଟ୍ ମ୍ୟାକ୍ସ। ଆଉ ସବୁଠାରୁ ଆମର ଟେଲିଫିଲ୍ମସ୍ ଯେଉଁଟା ଯାଉଛି, 12 ଲାକ୍ସ ଖଣ୍ଡେ ଯାଉଛି ଟେଲିଫିଲ୍ମସ୍ ପାଇଁ।
ସେଇ ବଜେଟରେ ଆମେ ତେଲୁଗୁ ଫିଲ୍ମକୁ ଟକ୍କର ଦେଇପାରିବା?
ନିହାତି ଭାବରେ। ଶୁଣନ୍ତୁ, କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ଦେଉଛି, ଆପଣ ତ ଦେଖୁଥିବେ। ମୁଁ ଆପଣଙ୍କୁ ଗୋଟେ ବଲିଉଡ଼ର ଏକ୍ଜାମ୍ପଲ୍ ଦେଉଛି। ମୁଁ ସାଉଥ୍ ସିନେମା ବେଶୀ ଫଲୋ କରେନି, ତ ମୁଁ ସାଉଥ୍ର ଏକ୍ଜାମ୍ପଲ୍ସ ଦେବିନି ବେଶୀ। ମୁଁ ବହୁତ କମ୍ ସାଉଥ୍ ସିନେମା ଫଲୋ କରେ। ଆଉ ମୋତେ ସାଉଥ୍ର, ଯେହେତୁ ଆମେ ତେଲୁଗୁ ତାମିଲର ମାନେ ଜିନିଷଟା ଉଠିଛି, ମୁଁ କହିବି ତେଲୁଗୁ ଆଉ ତାମିଲ ସିନେମାରୁ ଶିଖିବା ପାଇଁ ବହୁତ କିଛି ଅଛି, ବହୁତ ଭଲ ଭଲ ଜିନିଷ ଅଛି। କିନ୍ତୁ ମୁଁ ଯେହେତୁ ସେ ଲାଙ୍ଗୁଏଜ୍ ସହିତ ବେଶୀ ଏକ୍ୱେଣ୍ଟେଡ଼ ନୁହଁ, ମୁଁ ବେଶୀ ଫଲୋ କରେନି ସେଇଟା। ମୁଁ ହିନ୍ଦୀ ସିନେମା ଦେଖେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିଛନ୍ତି ଯେଉଁ ହେଲା ଆମର ମହେଶ ଭଟ୍ଟର ହେଲା ଜିସ୍ମ 2, ସେଇଆର ଥିଲା ବଜେଟ୍ ଥିଲା 13 କ୍ରୋର୍ସ। ଏମିତି ଦେଖିବାକୁ ଗଲେ ଲାଇକ୍ you ନା କିସି କା ଭାଇ କିସି କା ଜାନ୍ ହେଉଛି କେତେ, 90 କ୍ରୋର୍ସ। ତ ଆପଣ କେମିତି କହିପାରିବେ କି ମାନେ ଦୁଇଟା ଯାକ ଫିଲ୍ମ ବହୁତ କ୍ରିଟିକାଲି ଆକ୍ଲେମ୍ଡ, ବହୁତ ଲୋକ ଦେଖିଛନ୍ତି ଆଉ ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ମାନେ ବହୁତ ସାରା ଜିନିଷ ଅଛି। ମାନେ ଫର୍ ଏକ୍ଜାମ୍ପଲ୍ କହିଲି, ମୁଁ କିସି କା ଭାଇ କିସି କା ଜାନ୍ର ଏକ୍ଜାକ୍ଟ ବଜେଟ୍ ତ ଜାଣିନି, 90 ଅବଭ୍, ସେ 100 ପାଖାପାଖି ଛୁଉଁଛି। ଧୁମ୍ 3 ବି ଥିଲା 100 ସମଥିଙ୍ଗ ହେଲା। ତ ସେ ଭଳିଆ ଫିଲ୍ମସ୍ ବି ସେତିକି ରେଞ୍ଜରେ ବି ହେଉଛି, ମୁଁ କହିବା ମାନେ ତ why not this? And I think so ବହୁତ ଷ୍ଟାଣ୍ଡାର୍ଡ଼ ବଜେଟ୍ ଫିଲ୍ମ ଅଛି। 50 ଲ୍ୟାକ୍ସରେ ଓଡ଼ିଆ ମୁଭି କରିଛନ୍ତି ଆଉ ସେତିକି ଆକ୍ସନ୍ ସିକ୍ୱେନ୍ସ କରାହେଇଛି। ଆଉ ଯିଏ ଆମର ମେନ୍ ଯିଏ ଆକ୍ସନ୍ ସିକ୍ୱେନ୍ସ କରିଛନ୍ତି, ରାଜବୀର ଭାଇ, ବହୁତ କଷ୍ଟ କରିଛନ୍ତି। Of course body wise, physique wise, gymming wise ତ କଷ୍ଟ କରିଛନ୍ତି, ପ୍ଲସ୍ ଗୋଟେ ଆକ୍ଟିଂ କରିଛନ୍ତି, ସେ ନିଜେ ଫିଲ୍ମକୁ କୋଅର୍ଡ଼ିନେଟ୍ କରିଛନ୍ତି, ପ୍ଲସ୍ ଭଲ ଆକ୍ଟିଂ କରିଛନ୍ତି। ସେ ଜଣେ ଥିଏଟର ଆର୍ଟିଷ୍ଟ ବି। ଆଉ ସେଭଳିଆ ଜିନିଷକୁ ନେଇକି ସେ ଜଣେ ତାଙ୍କର ବିଜନେସ୍, ତାଙ୍କର ଗୋଟେ ଅଲଗା ବିଜନେସ୍କୁ ଅଛି, ବଟ୍ ଷ୍ଟିଲ୍ ସେ କଳା ପ୍ରତି ତାଙ୍କର ଏତେ ଆଗ୍ରହ ଅଛି, ସେ ନିଜକୁ ନିଜେ ତିଆରି କରିକି ଓହ୍ଲାଉଛନ୍ତି।